Friends, welcome to Andhra Rosei in Odisha. ମୋର ନାଁ ପ୍ରବୀଣା। ଆଜି ମୁଗ ଦାଲ ଜହ୍ନି ରୋଷେଇ ଶିଖେଇବା ଡାଲି। ଏଇଟା ବହୁତ ବଢ଼ିଆ ଲାଗିବ। ତା ପାଇଁ ଗୋଟେ ଗ୍ଲାସ୍ ଡାଲି, ଖାଲି ଡାଲି ବିନା ତେଲରେ ଏମିତି ଭାଜୁଛି। ଏମିତି ଭାଜିଲେ ଡାଲି କଲେ ବହୁତ ଟେଷ୍ଟ ଲାଗିବ। ଏଇଟା ଦେଖିଲେ ଟିକେ ବ୍ରାଉନ୍ କଲର୍ ଆସିବ। ଏମିତିଆ ଭାଜିଲା ବେଳେ ସ୍ମେଲ୍ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏମିତି କଲର୍ ବି ଚେଞ୍ଜ ହେବ। ତାପରେ ଦହି ଦେଇକି ଏମିତିଆ ଗୋଟେ ଡାଲି ପାଇଁ ଆଉ 1.5 ଗ୍ଲାସ୍ ପାଣି ପକାଉଛି। ତାପରେ ଟିକେ ହଳଦୀ ପକାଇକି ଏମିତି ମିଶାଇ ଦେଉଛି। ତାପରେ 3ଟା ଗ୍ରୀନ୍ ଚିଲି, ଟିକେ ଲୁଣ ପକାଇକି ମିଶାଇ ଦେଉଛି। ଏମିତି ଉପରେ ଡଖା ରଖିକି ରଖୁଛି। ଏଇଟା ଧୀରେ ଧୀରେ ଏମିତି ସିଝିବ। ଆଉ ସିଝିଲା ପରେ ଆଉ 2ଟା ରସୁଣ ଏଇଟା ବି ପକାଇ ଦେଉଛି। ଆଉ ଗୋଟେ ଅନିଅନ୍ ଏଇଟା ବି ପକାଇକି ଭଲକି ମିଶାଇ ଦେଉଛି। ଆଉ ଏବେ ଜହ୍ନି ପକାଇ ଦେଉଛି ଏମିତିଆ। ଏମିତି ଡଖା ରଖୁଛି। ଏବେ ଦେଖିଲେ ଏଠି ସିଝି ଯାଇଛି। ଆଉ ଟିକେ ଏମିତି ମିଶାଉଛି। ଆଉ ଏବେ ଟିକେ ଚିଲି ପାଉଡ଼ର। ଏବେ ସିଝିଗଲାଣି ପୁରା। ଏବେ ଟିକେ ଏମିତି କଡ଼େଇରେ ଆପଣ ଘିଅରେ ବି ନେଇପାରିବେ, ଏମିତି ତେଲରେ ବି ଏମିତି ସବୁ ଜିରା, ରସୁଣ, ସୋରିଷ, ଚିଲି, ଭୃସଙ୍ଗ ପତ୍ର ଏଇଟା ପକାଇକି ଏଥିରେ ଆପଣ କରିପାରିବେ। ଏଇଟା ଆପଣ ଭାତ ସହିତ ବି ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଏଇଟା।
ଆପଣଙ୍କୁ ମୋ ରୋଷେଇ ଭଲ ଲାଗେ ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
If you like this video, please subscribe, comment and share. Thank you.